ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିମକଣାସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କେବିକେର ବରିଷ୍ଠ ବୈଜ୍ଞାନିକ ଜୀବନଜିତ ସେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାକୃତିକ କୃଷି ସଚେତନତା ଉପରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ଉପାୟରେ ଜୈବିକ ସାର ପ୍ରସ୍ତୁତ କରି ଯଥେଷ୍ଟ ଉତ୍ପାଦନକ୍ଷମ ଫସଲ ଆମଦାନୀ କରିବା ନିମନ୍ତେ ଏହି ଶିବିରରେ ଗତ ମାର୍ଚ୍ଚ 13 ଓ 14 ତାରିଖ 2 ଦିନ ଧରି ବିଶେଷଜ୍ଞମାନଙ୍କ ଦ୍ୱାରା ତାଲିମ ଦିଆଯାଇଥିଲା। ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରୁ 40 ଜଣ ମିଶନ ଶକ୍ତିର କୃଷିମିତ୍ର ଓ ପ୍ରାଣୀମିତ୍ର ମହିଳାମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ରୋଗପୋକ ବିଶେଷଜ୍ଞ ଦେବାଶିଷ ପଣ୍ଡା ଓ ଉଦ୍ୟାନ ବିଭାଗ ବୈଜ୍ଞାନିକ ଆଶିଷ କୁମାର ମହାନ୍ତିଙ୍କ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଶିବିର ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଜୈବିକ ସାର ପ୍ରୟୋଗ ଦ୍ୱାରା ଉତ୍ପାଦିତ ଖାଦ୍ୟ ସାମଗ୍ରୀ ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରିଥିଲେ।
ମୁଁ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତରୁ ଆସିଛି। ମୁଁ ଜଣେ କୃଷି ମିତ୍ର। ଆମର ଏଇଠି ନିମକଣା କେବିକେ ନିମକଣାରେ ଆମେ 2 ଦିନ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲୁ, ଯେଉଁଥିରେ କି ଆମେ ଜୈବିକ ଉପାୟରେ କେମିତି ଆମେ ଚାଷ କରିବା, ରାସାୟନିକକୁ ଛାଡ଼ି ଜୈବିକ ଉପାୟରେ ଆମେ କେମିତି ଚାଷ କରିବା, ସେଇ ବିଷୟରେ ଆମକୁ ଶିକ୍ଷା ଦିଆହେଲା। ଆମେ ଜୈବିକ ଉପାୟରେ ମାନେ ଗାଈ ପରିସ୍ରା, ଗାଈ ଗୋବର, ଆମର ଆଖପାଖରେ ମିଳୁଥିବା ଲିମ୍ବପତ୍ର, କରଞ୍ଜ ପତ୍ର, ଅରଖ ପତ୍ର, ଏଇସବୁକୁ ନେଇକି ଆମେ କେମିତି ଲୋକମାନଙ୍କୁ ସଚେତନ କରାଇବା କିମ୍ବା ଔଷଧ ତିଆରି କରିବା, ଆମେ ରାସାୟନିକକୁ ଛାଡ଼ି କେମିତି ଜୈବିକ ଉପାୟରେ ଚାଷ କରିବା, ସେଇସବୁ ବିଷୟରେ ଏଥିରେ ଆମେ ଶିକ୍ଷା ପାଇଲୁ। ଯେଉଁଥିପାଇଁ କି ଆମେ ବିଗତ କିଛି ମାନେ ଗୋଟେ ବର୍ଷ ଭିତରେ ଆମେ ଯେଉଁ କରୋନାର ପରିସ୍ଥିତିରେ ଆମେ ଗତି କରିଛୁ, ଆମ ଭିତରେ ଯେଉଁଟା ଆମର ରୋଗ ପ୍ରତିରୋଧକ ଶକ୍ତି, ଆମେ ରାସାୟନିକ ସାରର ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଗୁଡ଼ା ନଷ୍ଟ ହୋଇଯାଉଛି। ତେଣୁକରି ସରକାର ଆମମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଆମେ କେମିତି ଲୋକମାନଙ୍କୁ ଜୈବିକ ଉପାୟରେ ଚାଷ କରି ଜୈବିକ ଖାଦ୍ୟ ଖାଇବା, ମାନେ ଜୈବିକ ସାରର ବ୍ୟବହୃତ ଖାଦ୍ୟ ଯେଉଁଟାକି ଆମ ପାଇଁକା ବହୁତ ଭଲ, ଆମେ ସେଇଗୁଡ଼ା ଖାଇବା, ସେଇଗୁଡ଼ା ତିଆରି କରିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମକୁ ପ୍ରଶିକ୍ଷଣ ଦିଆଗଲା।
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ବିନୋଦିନୀ ସାହୁ। ମୁଁ ତିର୍ତ୍ତୋଲ ବ୍ଲକରେ LSP ଭାବରେ କାମ କରୁଅଛି।
ଆଜି 2 ଦିନ ଧରିକରି ନିମକଣା କୃଷି ବିଜ୍ଞାନ କେନ୍ଦ୍ରରେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା, କ'ଣ ଆପଣ ଶିଖିଲେ, କ'ଣ ସେ ସମ୍ପର୍କରେ କହିବେ?
ଏହି ପ୍ରଶିକ୍ଷଣ ଶିବିରରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜୈବିକ ପଦ୍ଧତିରେ ଆମେ ଚାଷ କରିବା, ଲୋକମାନଙ୍କୁ କିପରି ଜୈବିକ ପଦ୍ଧତିରେ ଚାଷ କରାଇବା ଶିଖି, ଏଇ ଜିନିଷ ଆମେ ଶିଖିକି ଏଠାରୁ ଯାଇଛୁ। ଏଇଠାରେ ଆମର ଜୀବାମୃତ, ବୀଜାମୃତ, ଆଗ୍ନେୟାସ୍ତ୍ର, ନିମାସ୍ତ୍ର, ଏଇସବୁ ଯେଉଁ ଶିଖିଲୁ ଆମେ, ସେଗୁଡ଼ା ନେଇକି ଆମେ କୃଷକ କୃଷିମାନଙ୍କ ପାଖରେ ନେଇକି ପହଞ୍ଚାଇବୁ। ଏଇ ଯେଉଁ ଜୈବିକ କହିଲେ ଆମେ କ'ଣ ବୁଝୁ? ଯେହେତୁ ଆମର କଞ୍ଚା ଡାଳପତ୍ର, ଗାଈ ପରିସ୍ରା, ଗୋବରକୁ ନେଇ ଆମେ ଜୈବିକ କହିଥାଉ। ଯାହାକୁ ଏଇ ଯେଉଁ ଖର୍ଚ୍ଚ, ଏଇ ଯେଉଁ ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଆମର ବହୁତ କମ୍ ଖର୍ଚ୍ଚ ହୋଇଥାଏ, ଲୋକମାନଙ୍କର ବହୁତ ଉପକାର ମଧ୍ୟ। ଏଇ ଜୈବିକ ପଦ୍ଧତିରେ ଚାଷ କଲେ ଆମେ ବହୁତ ନିରୋଗୀ ରହିଥାଉ, ଆମର ରୋଗ ପ୍ରତିଷେଧକ ଶକ୍ତି ଆମ ଦେହରେ ସଞ୍ଚିତ ହୋଇଥାଏ। ଆମେ ଯେଉଁ କରୋନାର ମୁକାବିଲା କରିଛୁ, ତାହା ଆମକୁ ବହୁତ ଦୁର୍ବଳ କରିଦେଇଛି। ଆମର ଏଇ ନବୀନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଆମମାନଙ୍କୁ ସେ ନିଯୁକ୍ତି ଦେଇଛି, କେବଳ ଆମେ ଲୋକମାନଙ୍କ ପାଖରେ ଏଇସବୁ ବାର୍ତ୍ତା ନେଇକି ପହଞ୍ଚେଇବୁ କି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ଦେବାଶିଷ ପଣ୍ଡା। ମୁଁ ରୋଗପୋକ ବିଶେଷଜ୍ଞ ଭାବେ କୃଷି ବିଜ୍ଞାନ କେନ୍ଦ୍ର ନିମକଣାରେ କାର୍ଯ୍ୟ କରୁଛି।
ଯେଉଁ ଦୀର୍ଘ 2 ଦିନ ଧରିକରି ପ୍ରାକୃତିକ କୃଷି ବିଷୟରେ ଯେଉଁ ତାଲିମ ପ୍ରଶିକ୍ଷଣ କେନ୍ଦ୍ର ଚାଲିଥିଲା, କ'ଣ ଏ କାର୍ଯ୍ୟକ୍ରମରେ କେତେ କ'ଣ ଅଂଶଗ୍ରହଣ କରିଥିଲେ ଏବଂ କି କି ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିଲା?
ଆଚ୍ଛା, ଏଇ ଆମର ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିର ହେଲା, ସେଥିରେ ଆମର ଏଇ ଯେଉଁ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଯେଉଁ ମିଶନ ଶକ୍ତି ଅଣ୍ଡରରେ ଯେଉଁ OLM ଅଛି, LSP ମାନେ ସବୁ ଆସିଛନ୍ତି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ର, ସେମାନେ 40 ଜଣ ଆସିକି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ଆମର କିଛି ଚାଷୀ ବି ଆସିଛନ୍ତି, ଯେଉଁମାନେ କି ପ୍ରାକୃତିକ କୃଷି ଏବେ କରୁଛନ୍ତି। ଆମେ ଟିକେ ତାଲିମ ଦେଲା ପରେ ସେମାନେ ବି ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଉ ଏଇ 2 ଦିନିଆ ତାଲିମ ଶିବିରରେ ସେମାନେ କେମିତି ଭଲରେ ତାଙ୍କୁ ଶିଖା ହେବ, କେମିତି ତାଙ୍କୁ ଭଲରେ ବତା ହେବ, କେମିତି କ'ଣ ହେବ, ଆମର ତା ଭିତରେ ରହୁଛି ଆମର ବୀଜାମୃତ, ଜୀବାମୃତ, ଅଗ୍ନିଆସ୍ତ୍ର, ନିମାସ୍ତ୍ର ଏବଂ ବ୍ରହ୍ମାସ୍ତ୍ର। ଏଇସବୁ ବିଷୟରେ ଆମର ବି ସରକାର ବହୁତ ଚେଷ୍ଟା କରୁଛି ୟା ବିଷୟରେ କେମିତି ଆଗକୁ ଯିବ ବୋଲି। ଆଉ ସେଇ ଯୋଗୁରୁ ଆମେ ତାଙ୍କୁ ତାଲିମ ଦେଇକି ସେମାନେ ଗାଁକୁ କିମ୍ବା ପଞ୍ଚାୟତ ଲେଭେଲରେ ଯାଇକି ସେ ତାଲିମ ଦେବେ, ସେଇଟା ଆମେ ତାଙ୍କୁ ସବୁ ଶିଖାଉଛୁ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୋ ନାଁ ରାଜକିଶୋର ତ୍ରିପାଠୀ, ଗ୍ରାମ ଗଣ୍ଡେଇପୁର, କୁଜଙ୍ଗ ବ୍ଲକ ଅନ୍ତର୍ଗତ। ଆମେ ଏଠି କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁର ତରଫରୁ ଯେଉଁ 2 ଦିନିଆ ନ୍ୟାଚୁରାଲ୍ ଫାର୍ମିଂ ବା ପ୍ରାକୃତିକ କୃଷି ଉପରେ ଶିବିର ଆୟୋଜନ ହୋଇଥିଲା, କାଲି ଆମର ଅଲରେଡ଼ି ଥିଓରି ଉପରେ ଆମେ କାମ କରିଥିଲୁ।
ଆଜି ଯାହାଫଳରେ ପ୍ରାକ୍ଟିକାଲ ହିସାବରେ ଆମର ସିନିୟର ସାଇଣ୍ଟିଷ୍ଟ ଯାହା ଅଛନ୍ତି, ଆମର ସାର୍ ଦେବଦତ୍ତ ସାର୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ସବୁ କରିଛୁ। ଜୀବାମୃତ ବନେଇବା, ବୀଜାମୃତ ବନେଇବା, ଆଗ୍ନେୟାସ୍ତ୍ର ବନେଇବା, ନିମାସ୍ତ୍ର ବନେଇବା, ବ୍ରହ୍ମାସ୍ତ୍ର ବନେଇବା, ଏସବୁ ଆମେ ଶିଖିଲୁ। ଆଉ ଆମେ ଶିଖିକିରି ଆମେ ତାକୁ କାମରେ ଲଗାଉଛୁ ଏବଂ ଗାଁକୁ ଗଲା ପରେ ବି ଅନ୍ୟମାନଙ୍କ ଚାଷୀମାନଙ୍କ ସହିତ ମିଶିକିରି କଥା ହେଇକିରି ସେମାନଙ୍କୁ କେମିତି ପ୍ରାକୃତିକ କୃଷି ବିଷୟରେ ତାଙ୍କୁ ଜଡ଼ିତ କରାଇବା, ତାଙ୍କୁ ଏସବୁ ଜ୍ଞାନକୌଶଳକୁ ବାଣ୍ଟିବା, ଏସବୁ ଜିନିଷରେ ଆମେ କାମ କରିବୁ। ଏବଂ ଭବିଷ୍ୟତରେ ଆମ କୃଷି ବିଜ୍ଞାନ କେନ୍ଦ୍ର ଜଗତସିଂହପୁରକୁ ଆଜି ନ୍ୟାଚୁରାଲ୍ ଫାର୍ମିଂ ହିସାବରେ ଓଡ଼ିଶାରେ ଯେମିତି ଭଲ ପ୍ରମାଣପତ୍ର ହିସାବରେ ପାଇବୁ, ଆମେ ସେଇ ଦୃଢ଼ ସଂକଳ୍ପ ନେଉଛୁ ଏବଂ ତାକୁ କାମରେ କରି ଦେଖେଇବୁ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।